ଆଇପିଏଲ୍ର 17ତମ ସିଜନ୍ କୋଲକାତା ନାଇଟ୍ ରାଇଡର୍ସ ଚମ୍ପିଆନ ହେବା ସହିତ ସମାପ୍ତ ହୋଇଛି। ଏହା ସହିତ ସମସ୍ତ ଦଳ ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ମେଗା ନିଲାମ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ସିଜନରେ କିଛି ଖେଳାଳି ଅଛନ୍ତି, ଯେଉଁମାନେ ନିଜ ନିଜ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ମେଗା ନିଲାମର ଏକ ଅଂଶ ହେବେ। ଏହି ଖେଳାଳିମାନଙ୍କ ମଧ୍ୟରୁ ଜଣେ ଏପରି ଯେ ଯେତେବେଳେ ମେଗା ନିଲାମ ଆସେ, କାବ୍ୟା, ପ୍ରୀତି ଜିନ୍ତା ଏବଂ ନୀତା ଅମ୍ବାନୀ ଏହି ଖେଳାଳିଙ୍କ ଉପରେ 50 କୋଟି ଟଙ୍କା ପର୍ଯ୍ୟନ୍ତ ଟେଣ୍ଡର କରିପାରିବେ। ଆଇପିଏଲ୍ 17ତମ ସିଜନରେ ଦିଲ୍ଲୀ ରାଜଧାନୀ ପାଇଁ ଖେଳିଥିବା ଜେକ୍ ଫ୍ରେଜର ମ୍ୟାକଗର୍କ ସମସ୍ତ ସିଜନରେ ବୋଲରଙ୍କ ଉପରେ ଅଘଟଣ ଘଟାଇଛନ୍ତି। ଏହି ସିଜନରେ ଜେକ୍ ଫ୍ରେଜର ନଅଟି ମ୍ୟାଚ୍ରେ ହାରାହାରି 36.67 ଏବଂ ଷ୍ଟ୍ରାଇକ୍ ହାର 234ରୁ ଅଧିକ କରିଛନ୍ତି। ଏହି ଅବଧି ମଧ୍ୟରେ ଜେକ୍ ଫ୍ରେଜର ମଧ୍ୟ ଚାରି ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ଜେକ୍ ଫ୍ରେଜର ଏହି ସିଜନରେ ଚମତ୍କାର ଖେଳି 28ଟି ଛକା ଏବଂ 32ଟି ଚୌକା ମାରିଥିଲେ। ଦ୍ରୁତ ବୋଲର ଏନଗିଡିଙ୍କ ବଦଳରେ ଦିଲ୍ଲୀ ରାଜଧାନୀରେ ଜେକ୍ ଫ୍ରେଜର ମ୍ୟାକଗର୍କଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଜେକ୍ ଫ୍ରେଜର ତାଙ୍କ ମୂଳ ମୂଲ୍ୟରେ 20 ଲକ୍ଷ ଟଙ୍କା ଅନ୍ତର୍ଭୁକ୍ତ କରାଯାଇଥିଲା। ଏହା ପୂର୍ବରୁ ନିଲାମରେ ଜେକ୍ ଫ୍ରେଜର ନିଲାମରେ କୌଣସି କ୍ରେତା ପାଇନଥିଲେ ଏବଂ ସେ ବିକ୍ରୟ ହୋଇନଥିଲେ। ଦିଲ୍ଲୀ ରାଜଧାନୀ ମଧ୍ୟ ତାଙ୍କୁ ପ୍ରାରମ୍ଭିକ ମ୍ୟାଚ୍ରେ ସୁଯୋଗ ଦେଇନଥିଲା। ଏହାପରେ ଯେତେବେଳେ ସେ ସୁଯୋଗ ପାଇଲେ, ସେତେବେଳେ ସେ ନିଜର ଚମତ୍କାର ଖେଳ ସହିତ ଅନେକ ମ୍ୟାଚ୍ର ଗତିପଥ ପରିବର୍ତ୍ତନ କରିଥିଲେ। ତାଙ୍କ ଫର୍ମ ଦେଖି ଜେକ୍ ଫ୍ରେଜରଙ୍କୁ ଟି-20 ବିଶ୍ୱକପ୍ରେ ରିଜର୍ଭ ଖେଳାଳି ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ଜେକ୍ ଫ୍ରେଜର ଉପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ମେଗା ନିଲାମରେ ସନରାଇଜର୍ସ ହାଇଦ୍ରାବାଦ ସିଇଓ କାବ୍ୟା, ପଞ୍ଜାବ କିଙ୍ଗସର ମାଲିକାଣୀ ପ୍ରୀତି ଜିନ୍ତା ଏବଂ ମୁମ୍ବାଇ ଇଣ୍ଡିଆନ୍ସର ନୀତା ଅମ୍ବାନୀଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ହେବ। ଏହା ସହିତ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଦଳ ମଧ୍ୟ ଜେକ୍ ଫ୍ରେଜର ମ୍ୟାକଗର୍କଙ୍କ ବିପକ୍ଷରେ ଖେଳିବ। ଏଭଳି ପରିସ୍ଥିତିରେ ତାଙ୍କ ବିଡ୍ 50 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।